ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁ ମଣିଷ ଯେତେ ସ୍ୱାସ୍ଥ୍ୟବାନ, ସେଇ ମଣିଷର ପରମାୟୁ ସେତେ ଅଧିକ। ସେଥିପାଇଁ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ ସହିତ ଅନେକ ସଚେତନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ଫାଇଲେରିଆ ନିରାକରଣ ଅଭିଯାନ। ଉକ୍ତ କାର୍ଯ୍ୟକ୍ରମରେ ଫାଇଲେରିଆ ରୋଗ କ'ଣ, ଏହା କିପରି ସଂକ୍ରମିତ ହୋଇଥାଏ ଏବଂ ଏହାର ନିରାକରଣ କେମିତି ହୋଇଥାଏ, ସେ ବିଷୟରେ ଆଲୋଚନା ହୋଇଥିଲା। 10 ଫେବୃଆରୀରୁ 19 ତାରିଖ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ନିର୍ଭୟରେ ସମସ୍ତେ ଔଷଧ ସେବନ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରୁ ସିଡିଏମ୍ଓ ଏବଂ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅକ୍ଷୟ ଗୋଛାୟତ, ବିପିଏମ୍ ସବୀର ପ୍ରଧାନ, ବି ବିମଳ ଦୀପ, ଭିବିଡିଟିଏସ୍ ଦେବାଶିଷ ଭୋଇ, ଜ୍ଞାନେନ୍ଦ୍ର ଭୋଇ, ନବୀନ ସାହୁ, ସମିତ ବେହେରା, ସକ୍ ନିସାର, ଜିଲ୍ଲା ପରିଷଦ ସଭ୍ୟା ନର୍ଲା ଜୋନ୍ 3 ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ
ଏଇଟା ଗୋଟେ ରୋଗ ଯୋଉଟାକି କାହା ଦେହରେ ଥିବ କହିହେବ ନାହିଁ। ମାନେ ଥରେ ଆପଣଙ୍କ ଦେହକୁ ସେ ମଶା ଦ୍ୱାରା କାମୁଡ଼ିକି ଫାଇଲେରିଆର ୱାର୍ମ ଯେତେବେଳେ ଗଲା, ସେଇଟା 2 ବର୍ଷ, 4 ବର୍ଷ, 15 ବର୍ଷ, 20 ବର୍ଷ, 30, 40 ବର୍ଷ ପରେ ବି ଦେଖାଯାଇପାରେ। ତେଣୁକରି ଆପଣଙ୍କ ଦେହରେ ଥାଇପାରେ, ମୋ ଦେହରେ ବି ଥାଇପାରେ, ଗୋଟେ ସୁସ୍ଥ ଦେଖାଯାଉଥିବା ଲୋକ ଦେହରେ ବି ଥାଇପାରେ। ତେଣୁକରି ଆଉ ଯେଉଁଟା ତାର ବାହକ କ୍ୟୁଲେକ୍ସ ମଶା, ମଶାକୁ ତ ଆମେ ସମ୍ପୂର୍ଣ୍ଣ ରୂପେ ନିପାତ କରିପାରିବା ନାହିଁ। ଏଇଟାକୁ ସମସ୍ତେ ଖାଇଲେ, ସେଇଥିପାଇଁ ଦିଆଯାଉଛି, ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରାଯାଇଛି। ଏଟାକୁ ଯଦି ସମସ୍ତେ ଏଟ୍ ଏ ଟାଇମ୍ ଖାଇବେ, ଏହାଦ୍ୱାରା ଯେଉଁ ଦେଖାଯାଇଥର ଯେଉଁ ଆମର ଗତଥର ଆମେ କରିଥିଲୁ ଦୁଇଟା ଟାବଲେଟ୍ରେ, ଏଇଥର ବୈଜ୍ଞାନିକମାନଙ୍କର ନୂତନ ସର୍ବେକ୍ଷଣ ଅନୁସାରେ ଏଥର ତିନିଟା ଟାବଲେଟ୍ ଦିଆଯାଇଛି। ଏଇ ଯେଉଁ ତିନିଟା ଟାବଲେଟ୍ ଦିଆଯାଉଛି, ଆଇଭରମେକ୍ଟିନ୍, ଆଲବେଣ୍ଡାଜୋଲ୍ ଆଉ ଡିସି, ଏ ତିନିଟା ଟାବଲେଟ୍ ଦିଆଗଲା ପରେ 2 ବର୍ଷ, ଅତି ବେଶୀରେ 3 ବର୍ଷ, ତିନିଟା ସାଇକେଲ ଆମେ ଖାଇସାରିଲା ପରେ ଆମେ ପ୍ରାୟତଃ ଫାଇଲେରିଆ ମୁକ୍ତ କରିପାରିବୁ ଆମ ସମାଜକୁ। ଆଉ ମୁଖ୍ୟତଃ ଆମର ଯେଉଁ ଟାର୍ଗେଟ୍ ରହିବ, ଫାଇଲେରିଆ ମୁକ୍ତ ନର୍ଲା କରିପାରିବୁ।
ମିଳିଥିଲା ଆମର ଜିଲ୍ଲାର ଆମ ନର୍ଲା ବ୍ଲକ ଆଉ ଜୁନାଗଡ଼ ଏନ୍ଏସିରେ ପଜିଟିଭ୍ କେସ୍ ଚିହ୍ନଟ ହେଇଛନ୍। ତେଣୁ ଆମେ ଯେହେତୁ ନର୍ଲା ପଞ୍ଚାୟତ ସମିତିରେ କାର୍ଯ୍ୟ କରୁଛେ, ତେଣୁ ଆମମାନଙ୍କର ଫୋକସ୍ ରହିବା ଆମର ବ୍ଲକକୁ କେମିତି ଆଗାମୀ ଦିନରେ ଆପଣଙ୍କର ଫାଇଲେରିଆ ମୁକ୍ତ କରାଯିବା। ଏଥିର୍ଲାଗି ଆପଣମାନଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କର, ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ତଥା ସରକାରୀ କର୍ମଚାରୀଙ୍କ ସହଯୋଗ କାମନା କରୁଛେ। ଯେହେତୁ ଆଜିଠାରୁ ଆରମ୍ଭ ହେଇକରି ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଏଇ ଔଷଧ ବିତରଣ କାର୍ଯ୍ୟକ୍ରମ ହେବ ଆଉ ଡିଏ ମାନେ ଘର ଘର ବୁଲିକରି ଔଷଧ ଦେବେ। ସମସ୍ତଙ୍କୁ ମୋର ଅନୁରୋଧ ରହିବା, ତାଙ୍କର ଉପସ୍ଥିତିରେ ଆପଣଙ୍କର ଔଷଧ ଖାଇବେ ଏବଂ ପ୍ରଶାସନକୁ ସହଯୋଗ କରିବେ, ସୋ that ଆଗାମୀ ଦିନରେ ଆମର ନର୍ଲା ପଞ୍ଚାୟତ ସମିତିକୁ ଆମେ ଫାଇଲେରିଆ ମୁକ୍ତ କରିପାରମୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ନର୍ଲା ବ୍ଲକରେ 26ଟି ପଞ୍ଚାୟତକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ନର୍ଲା ଅଞ୍ଚଳବାସୀମାନଙ୍କ ପାଇଁ। ଏଠି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିକି, ପ୍ରସୂତି ମା ମାନେ ଆସିକି ଏଠି ତାଙ୍କର ପ୍ରସୂତି ଗୃହ ବି ଅଛି ଆଉ ଅପରେସନ, ଅସ୍ତ୍ରୋପଚାର ହେଇକି ଏମାନେ ଯାଉଛନ୍ତି। କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ ଯେ ଏଇ ପ୍ରସୂତି ଗୃହ ଆପଣ ଦେଖିପାରୁଥିବେ, ଏଠି ପାଣି ଝରୁଛି, ତାର ଛାତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଏଇଟା ଦେଖିକି 5Tରେ ନବୀକରଣ ହେଇଛି ସତ, କିନ୍ତୁ ବୋଧେ ପ୍ରସୂତି ଗୃହକୁ ଏମାନେ ଭୁଲି ଯାଇଛନ୍ତି ତାର ନବୀକରଣ କରିବା ପାଇଁ। ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସ୍ୱାସ୍ଥ୍ୟ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା କଥା, ସେଥିପାଇଁ ମୁଁ ସିଧାସଳଖ ଭାବରେ ଆମର ନର୍ଲା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଭୂପିନ୍ଦର ସିଂ ମହୋଦୟଙ୍କୁ କହିବି ଏବଂ ଆମର ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ମ୍ୟାଡ଼ାମକୁ କହିବି ଏବଂ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନ୍ୟବର ପୁଷ୍ପେନ୍ଦ୍ର ସିଂ ଦେଓ ମହୋଦୟଙ୍କୁ କହିବି, ଯଥାଶୀଘ୍ର ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ପ୍ରସୂତି ଗୃହ ଏବଂ ଅସ୍ତ୍ରୋପଚାର ଗୃହକୁ ଉନ୍ନତିକରଣ କରାଯାଉ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଯେ ପ୍ରସୂତି ମା ମାନେ ଯେପରି ଶୀଘ୍ର ଏମାନେ ତାଙ୍କର ଚିକିତ୍ସା ପାଇପାରିବେ ଏବଂ ଏଇଠୁ ତାଙ୍କୁ ଅନ୍ୟତ୍ର ଯିବାକୁ ନ ପଡ଼େ, ସେଥିପାଇଁ ସେମାନେ ଯତ୍ନବାନ ହୁଅନ୍ତୁ।
ଏହାର ମୂଳ ଲକ୍ଷ୍ୟ ଆଜ୍ଞା, ଆମେ ଫାଇଲେରିଆ ମୁକ୍ତ ନର୍ଲା କରିବା। ଦେଶର ଆହ୍ୱାନ ଅଛି ଫାଇଲେରିଆ ମୁକ୍ତ ଭାରତବର୍ଷ କରିବା। ତେଣୁ ଆମେ ସେଥିରେ ଯୋଗଦାନ କରିକି ନର୍ଲାକୁ ବ୍ଲକକୁ ଆମେ ଫାଇଲେରିଆ ମୁକ୍ତ କରିବା ଅଭିଯାନରେ ଆଜି ସାମୂହିକ ଔଷଧ ଦିବସର ଉଦ୍ଘାଟନ କଲୁ। ଔଷଧ ଆସିଛି, ତିନୋଟି ଔଷଧ ଦିଆଯିବ ଲୋକଙ୍କୁ ଆସନ୍ତା ଏଇ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ ପର୍ଯ୍ୟନ୍ତ ତିନୋଟି ପ୍ରକାର ଔଷଧ। ଗୋଟେ ହେଉଛି ଆଇଭରମେକ୍ଟିନ୍, ଯେଉଁଟା ହାଇଟ୍ ହିସାବରେ ଦିଆହେବ। ଆଉ ଦ୍ୱିତୀୟଟି ହେଉଛି ଡିଇସି, ଯେଉଁଟାକି ବୟସ ଅନୁପାତରେ ଦିଆଯିବ। ଆଲବେଣ୍ଡାଜଲ ମଧ୍ୟ ବୟସ ଅନୁପାତରେ ଦିଆଯିବ।
ଯେଉଁ ଡିଏ ଘର ଘର ବୁଲିକି ଔଷଧ ଦେବେ, ତାଙ୍କ ସାମ୍ନାରେ ଖାଇବେ, କିନ୍ତୁ ଗୋଟିଏ ସର୍ତ୍ତ ହେଉଛି ଖାଇବା ଖାଇସାରିକି ଖାଇବେ।
କରିବି ଦେବେ କି?
ଏଇ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ନାହିଁ। ଆପଣମାନେ ସମସ୍ତେ ଆଇଭରମେକ୍ଟିନ୍ ଗତ କୋଭିଡ଼ ବେଳକୁ ସମସ୍ତେ ଘରେ ଘରେ ଖାଇଛନ୍ତି, ସେଟା କାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ଡିଇସି ବଟିକା is a very common tablet, albendazole କୃମି ବଟିକା ସିଏ ବି କମନ୍ ଟ୍ୟାବଲେଟ୍। ହେଲେ ଏଗୁଡ଼ାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଯେଉଁମାନେ ଖାଲି ପେଟରେ ଖାଆନ୍ତି, ଯାହା ଦେହରେ କିଛି ମନେ କରନ୍ତୁ ଥିବ ଅଲରେଡ଼ି ଲିମ୍ଫାଟିକ୍ ଫାଇଲେରିଆସିସ୍ ଅଛି, ତା ଦେହରେ କିଛି ପ୍ରଥମେ କାରଣ ଏଇଟା ଔଷଧ ପଡ଼ିଲା ମାନେ ଇରିଟେଟ୍ ହେବ, ସେଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଯେମିତି କୁଣ୍ଡେଇ ହେବ, ଦେହ ହାତ ବିନ୍ଧିପାରେ, ଜ୍ୱର ହେଇପାରେ ବା ବାନ୍ତି କାହାକୁ ଲାଗିପାରେ, ଯିଏ ଖାଲି ପେଟରେ ଖାଇ ତ ବାନ୍ତି ଲାଗିପାରେ। ସେମିତି କିଛି ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଯେ ଆମେ ଭୟଭୀତ ହେବା। MST MHO team ପୁରା ବ୍ଲକରେ ବୁଲିବେ, ଖବର ପାଇଲା ମାନେ ଘରକୁ ପହଞ୍ଚିକି ଔଷଧ ଦେବା।
Thank you.
ଦଉଛନ୍ତି ନର୍ଲାର ଜିଲ୍ଲା ପରିଷଦ ଜୋନ୍ 3ର। ଆଉ ସମସ୍ତେ ଯେନ୍ତା ମେଡ଼ିସିନ ଖାଇବେ, ସୁସ୍ଥ ରହିବେ। ଏଇ ଆଜ୍ଞାମାନେ ତ ସବୁ କହୁଛନ୍ ଯେ ମଶାରୁ ଇଟା ବେମାର ହଉଛେ ଆର୍ ବହୁତ ଭଲ୍ ଜିନିଷଟା ନେଇସେ। ଆଉ ଆମର ତ ମେଡ଼ିସିନ ମିଲୁଛେ, ମେଡ଼ିସିନ ତ ଘର ଘର ଯାଇକରି ଖୁଆ ହଉଛେ। ଆଉ ସମସ୍ତେ ଖାଉନ୍, ସୁସ୍ଥ ରହୁନ୍। ଆର୍ ମୁଇଁ ବି ମେଡ଼ିସିନ ଖାଇଛେଁ। ଆର୍ ଆମର୍ ନର୍ଲାର ହସ୍ପିଟାଲ ଯେନ୍ତା ଏକ ନମ୍ବର ହେବା, ନର୍ଲା ଯେନ୍ତା ଏକ ନମ୍ବର ହେବା, ସେଟା ମୁଇଁ ଚାହୁଁଛେ ଆଜ୍ଞା। ଆର୍ ସମସ୍ତେ ମେଡ଼ିସିନ ଖାଇବେ ବୋଲି ସମସ୍ତଙ୍କୁ ମୋର ଅନୁରୋଧ।
ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।